ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଅନୁଷ୍ଠିତ ହେଲା ଚତୁର୍ଥ ପର୍ଯ୍ୟାୟ କରୋନା ସଚେତନତା କାର୍ଯ୍ୟକ୍ରମ। ଲୋକମାନଙ୍କୁ ବଣ୍ଟନ ହେଲା ଶୀତ ବସ୍ତ୍ର ଏବଂ ମାସ୍କ। ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ କରୋନା ସଚେତନତା କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସହରର ଅଙ୍ଗାରଗଡ଼ିଆ ଅଞ୍ଚଳରେ ସଂଗଠନର ସଦସ୍ୟ ସମାଜସେବୀ ସଲିମ ରେଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଉପସଭାପତି ଅବଦୁଲ ଗନି ହୁସେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାମାରୀ କରୋନାର ଭୟାବହତା ଏବଂ ଏହାର ପ୍ରତିଷେଧକ ବ୍ୟବସ୍ଥା ତଥା ସତର୍କତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷ କରି ନିଜ ପରିବେଶକୁ ସ୍ୱଚ୍ଛ ରଖିବା ସହିତ ସାମାଜିକ ଦୂରତା ରକ୍ଷା, ମାସ୍କ ଏବଂ ସାନିଟାଇଜର ବ୍ୟବହାର ଏବଂ ବାରମ୍ବାର ହାତ ଧୋଇବାକୁ ସେ ଉପସ୍ଥିତ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ଆମର ସଂକଳ୍ପ ଅର୍ଗାନାଇଜେସନ ଯେଉଁ ଅଛି, ତାଙ୍କ ତରଫରୁ ଆଜି ଏ ଶୀତକାଳୀନ ଆଉ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆମର ମାସ୍କ ଏବଂ କମ୍ବଳ ବଣ୍ଟା ପ୍ରୋଗ୍ରାମ ଆଜି ହେଉଛି। କରୋନା ଉପରେ ଆପଣଙ୍କର ସରକାରଙ୍କର ଯେତିକ ନିୟମାବଳୀ ରହିଛି, ମାସ୍କ ଲଗେଇବା, 2 ଫୁଟ ମାନେ 2 ମିଟର ଦୂରରେ ରହିବା ଏବଂ ଥଣ୍ଡାରୁ ଘରୁ ବାହାରିବା କଥା ନାହିଁ, ଗରମ ପାଣି ପିଇବା, ଏସବୁ ଜିନିଷ ଆମେ ସମସ୍ତଙ୍କୁ ସଚେତନ ପ୍ରତ୍ୟେକ ୱାର୍ଡରେ ଏବଂ ଯାଇକି ପ୍ରତ୍ୟେକ ଗାଁ ଗାଁରେ ଆମେ କରୁଛୁ।
ରାଜ୍ୟ ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ସମ୍ମତ ଖାନ, ବରିଷ୍ଠ ବିଜେଡି ନେତା ସନ୍ନତ ଦାସ, ଭାଗବତ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ଲୋକମାନଙ୍କୁ କରୋନା ପ୍ରତିହତ ସମ୍ପର୍କିତ ସତର୍କତା ସମ୍ପର୍କରେ ସଚେତନ କରାଇଥିଲେ। ଏହି ଅବସରରେ ଉପସ୍ଥିତ ଲୋକମାନଙ୍କୁ କମ୍ବଳ, ମାସ୍କ ପ୍ରଭୃତି ବଣ୍ଟନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଆଗାମୀ ଦିନରେ ବି ଏହିଭଳି ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ରେଜା ସୂଚନା ଦେଇଥିଲେ।
ପରିବାର ତରଫରୁ ଆଜି କମ୍ବଳ ବଣ୍ଟନ, ମାସ୍କ ବଣ୍ଟନ ଏବଂ କୋଭିଡ ପାଇଁ ଆୱାରନେସ୍ କ୍ୟାମ୍ପ ହେଇଛି। ମେନ୍ ହେଉଛି ଥଣ୍ଡା ଆସୁଛି, ତାକୁ ନଜର ରଖିକି ଆମେ ଲୋକଙ୍କୁ ସଚେତନ କରେଇଛୁ, ମାସ୍କ ବାଣ୍ଟିଛୁ, କମ୍ବଳ ବାଣ୍ଟିଛୁ ଏବଂ ତାଙ୍କୁ କହିଛୁ ନିଜକୁ ସୁରକ୍ଷିତ ରଖିବା ପାଇଁ।
ବିଜେଡି ଟାଉନ ଉପସଭାପତି ସୁପ୍ରକାଶ ସାହା ଏବଂ ଫୟାଜ ଅହମ୍ମଦଙ୍କର ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସୋନାଲି ସାହା, ସାଧୁଚରଣ ଜେନା, ସମୀର କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ।